Palm leaf. This one is palm leaf. ताड़पत्री पर नक्काशी। नक्काशी जो होता है, ये कार्विंग होता है। ये ମୋ 14 ବର୍ଷ ବୟସ, first youth artist this village. ये कार्विंग होता है इस आयरन पेन से।
ये ही लीफ है?
ये लीफ है।
इसको फिर उसके बाद पेंट करते हैं?
इसका ऊपर काजल लगाएंगे। ये कार्विंग करेगा अभी, इसका ऊपर काजल देगा। देने के बाद जो कार्व हुआ है, इसका अंदर वो आ जाता है। लाइफ टाइम है, मेड इन इंडिया आइटम है।
अच्छा।
यस।
ବଢ଼ିଆ ଜିନିଷ। ଏଇଟା ଲେଖନି ତ ନାଇଁ?
ଲେଖନି।
ଆଚ୍ଛା, ଖାଲି କଳା ଦିଆହେଇଛି, ଆଉ କିଛି ଇଏ
ଆଉ କିଛି ନାହିଁ। ଏଟାକୁ ପାଣିରେ ବି ଆପଣ ଧୋଇବେ, କିଛି ହେବନି। ଏଇଟା ବି ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ଏଇଟାକୁ ଏମିତି ମୋଡ଼ି ମାଡ଼ି ଦେବେ ବି ଇଏ ଭାଙ୍ଗିବନି। ଏଇଟା ଲାଇଫ୍ ଟାଇମ୍ ଏମିତି ରହିବ। ଏମିତି ମୋଡ଼ି ଦେବେ ଆପଣ, ଆମେ ହଜିଯିବୁ କିନ୍ତୁ କଳା ଥିବ ଆପଣଙ୍କ ଘରେ। ଏଇଟାକୁ କୁହନ୍ତି ଓରିଜିନାଲ ମେଡ୍ ଇନ୍ ଇଣ୍ଡିଆ।
ଏସବୁ ଯୋଉ କଲର ହେଇଛି, ତାପରେ ଅଲଗା କଲର।
ସେଇଟା ପ୍ରିଣ୍ଟ ସାର୍, ସେଇଟା ପ୍ରିଣ୍ଟଟା।
ପଟ୍ଟଚିତ୍ରର ସେ କହିବେ ନା କେମିତି କ'ଣ ହୁଏ ତାର?
ଏଇଟା ଗୋଟେ କାମ ଦେଖନ୍ତୁ, ଆ ଭିତରେ ପୁରା ଲାଇଫ୍ ଷ୍ଟୋରି କରାହେଇଛି।
ଓହୋ।
ଏଣ୍ଟାୟାର ବଡିରେ ପୁରା ଲାଇଫ୍ ଷ୍ଟୋରି। ଏଠୁ ଆରମ୍ଭ, ଅନନ୍ତ ଶୟନ, ଦେବକୀ ବସୁଦେବ ବିବାହର, ଆକାଶବାଣୀ, ତାକୁ ଜେଲରେ ରଖିଲେ, କୃଷ୍ଣ ଜନ୍ମ ହେଲେ, ନାରାୟଣ ଦର୍ଶନ ଦେଲେ, ଯମୁନା ଭିତରକୁ ଗଲେ, ଟିକେ ଅଦଳ ବଦଳ କଲେ, ଟିକେ କଂସ ମାରିଲେ, ଟିକେ ଉଗ୍ରସେନ ରାଜା, ଟିକେ ପ୍ରଳମ୍ବାସୁର, ଏ ସବୁ ଲାଇଫ୍ ଷ୍ଟୋରିଟା ପୁରା ଭିତରେ କରାହେଇଛି।
ଓ।
କି ଏୟା ହବ, କିନ୍ତୁ ଏମିତି ଇଏରେ ହବ।
ଆପଣ କଣ୍ଟାକ୍ଟ କେମିତି କରନ୍ତି ସେମାନେ?
ଆସନ୍ତି ଡାଇରେକ୍ଟ।
ଏଇଠିକି ଡାଇରେକ୍ଟ। ଓ, ଏଇ ଏଇଟା ରଙ୍ଗ ହେଲେ ଟିକେ ଅଲଗା ଆସୁଛି ତାର ପୁରା।
କୃଷ୍ଣଙ୍କର ପୁରା ଲାଇଫ୍ ଷ୍ଟୋରି।
ଏ କେତେ ଦିନ ଲାଗିଲା କରିବାକୁ?
ଏଇଟା 15 ଦିନରୁ 20 ଦିନ ଲାଗୁଛି।
ମାତ୍ର?
20 ଦିନ।
କେତେ ଆର ଇଏ?
ଏଟା 9,500 ଟଙ୍କା ଅଛି।
9,500। ବହୁତ କାମ ବି ଦେଖିଲା କି ସବୁ ଜାଗା, ସବୁ ବକ୍ସରେ ଗୋଟେ ଗୋଟେ କାମ।
ସବୁ ଷ୍ଟୋରି ତ।
ମାନେ ଆପଣ ଗୋଟିଏ କ୍ୟାନଭାସ୍ ଭିତରେ ଆପଣ 15-20ଟା ମାନେ ଫ୍ରେମ୍ ଫ୍ରେମ୍ ରଖାହଉଛି।
topic ରଖା। ଅଧିକ ବି ହେଇପାରିବ। ମିନିଏଚର, ଆଉ ଗୋଟେ ମିନିଏଚର ଦେଖନ୍ତୁ, ମିନିଏଚର କୃଷ୍ଣଙ୍କର ପୁରା ଲାଇଫ୍ ଷ୍ଟୋରି। ସେଇଟା 20ଟା ଦେଖିଲେ, ଆ ଦେହରେ 40ଟା ଅଛି ଟପିକ୍।
ଓହୋ ବାବରେ!
କାମ ଉପରେ ଡିପେଣ୍ଡ।
ହଁ, ସିଏ ଅଧିକା ଦିନ ବି ଲାଗୁଥିବ ଇଏ।
ହଁ, ଇଏ ଟିକେ ଅଧିକ ଦିନ ଲାଗୁଛି। ଦେଢ଼ ମାସର କାମ ହେଇଯିବ। ଦେଢ଼ ମାସର କାମ। କିଛି ମାନେ ଆ ଦେହରେ ଦିଆ ହୁଏନି।
ଏ ସବୁ ଟସର ଉପରେ କାମ ନାଇଁ?
ଆଜ୍ଞା। ଏଇଟା ସବୁ ମହାରାଜ।
କ'ଣଟା ଏଇଟା?
ମହାରାଜ।
ସେ କଲର କମ୍ବିନେସନ ଆପଣ ନିଜେ ଭିଜୁଆଲାଇଜ କରୁଛନ୍ତି ଆଗ ନା କେମିତି କ'ଣ?
ସବୁ ନିଜେ ସାର୍। ନାଇଁ, କାମ କଲାବେଳେ ମନକୁ ସେ ସବୁ ଆସିବ।
କାମ କଲାବେଳେ ଏକ୍ସପିରିଏନ୍ସ ଏତେ ହେଇଗଲାଣି ତ।
ଶ୍ରୀକୃଷ୍ଣଙ୍କର।
ମହାରାଜ।
ଓ।
କାମ କଲାବେଳେ ସବୁ ଆସିବ।
ମାମା ହେଇଛି ମାମା।
ଏଇଟା ବଢ଼ିଆ ଦେଖାଯାଉଛି ଏଇଟା।
ଜଗନ୍ନାଥଙ୍କର। ଏଟା ରାମାୟଣର ଏଇଟା ଆସିବ କେବଳ ପଟ୍ଟାଭିଷେକଟା।
ଓହୋ।
ପୁରା।
ଏଇଥିରେ ରାମ, ସୀତା, ହନୁମାନ।
ଏତେ ସମସ୍ତେ ଆସିବ ପରିବାରଟା ପୁରା।
ସେ ଲକ୍ଷ୍ମଣ କିଏ? ରାମ, ସୀତା, ହନୁମାନ, ଜାମ୍ବବାନ। ଇଏ ତ କିଏ ନୁହଁ ତ, କିଏ ସାଧୁ ଏ ତିନି ଭାଇ।
ଏଇଟା ଦଶ ଅବତାର ଆସିବ, 10 ଅବତାର ଆସିବ, ମଝିରେ ରାମ ଅଭିଷେକ ଆସିବ, ଇଏ ହନୁମାନ ଆସିବ, ଇଏ ଗୋଟେ ଷ୍ଟାଇଲ୍।
ହନୁମାନ ପୁରା।
ପୁରା ହନୁମାନଙ୍କର।
ଓହୋ।
ଗୋଟେ ଅଲଗା ଷ୍ଟାଇଲ୍।
ଏଇଟା କୋଉଥିରେ କରାଯାଇଛି? ପଟି?
ପଟ ପଟ।
ପଟ।
ପଟ୍ଟଚିତ୍ର, ମେଟେରିଆଲ ହ୍ୟାଣ୍ଡମେଡ୍।
ଏଇ ଯୋଉ ମ୍ୟାଟେରିଆଲଟା କ'ଣ କହିଲେ?
ହେଲା ତିନିଟା ଲୁଗା କନା, ଏ ଦେଖନ୍ତୁ।
ଓହୋ।
ତିନିଟା ଲୁଗା।
ତାକୁ ପେଷ୍ଟ କରାହେଇଛି ଇଏରେ।
ଏଇଟା ତେନ୍ତୁଳି ମଞ୍ଜି ଅଠାରେ ପେଷ୍ଟ କରାହବ।
ତେନ୍ତୁଳି ମଞ୍ଜି ଅଠାରେ।
ତେନ୍ତୁଳି ମଞ୍ଜି ଅଠାକୁ ଛେଚା ହବ, ପାଣିରେ ବତୁଳିଆ ହବ, ପୁଣି ଶିଳରେ ବଟା ହବ, ତାପରେ ଚୁଲିରେ ବସେଇ ତିଆରି ହବ ତା ଅଠା। ସେ ଅଠାକୁ ଗୋଟେ ଗୋଟେ କରି ତିନିଟାକୁ ଜଏଣ୍ଟ କରାଯିବ। ତାପରେ ପୁଣି ଉଠିଆ ହବ, ଉଠିଆ ହବ ସିମେଣ୍ଟରୁ, ଏ ଉପରେ ବସିକି କରିବାକୁ ପଡ଼ିବ ଖରାରେ।
ତାପରେ ଖରା ଖାଇଲା ପରେ, ହାର୍ଡ ହେଲା ପରେ ଆପଣ ରଙ୍ଗ।
ଆଉ ଯୋଉ ଏଇ ସାଇଡରେ ଯୋଉ ହ୍ୱାଇଟ୍ ଅଛି ଯୋଉ?
ସେ ହ୍ୱାଇଟ୍ ତାପରେ ଦିଆହବ ପୁଣି। ହ୍ୱାଇଟ୍ ଯୋଉ ତେନ୍ତୁଳି ମଞ୍ଜିର ମଞ୍ଜି, ତାର ପାଉଡର ଆଉ ଅଠା ଦୁଇଟାକୁ ମିଶିକି ପାଣି ଢଳାଇକି ଏଥିରେ ଦିଆହବ।
ଅଟୋମେଟିକ ହେଇଯାଏ ନା କଲର ବି ଦବାକୁ ପଡେ?
ନା, ଅଟୋମେଟିକ ହେଇଯିବ।
ସେ ଧଳା।
ଆଜ୍ଞା, white।
ଏଇପଟେ ଯେମିତି ଅଛି, ଏପଟେ ବି ସେମିତି ଥିବ, ତାପରେ ଆପଣ
ତାପରେ ଆମେ ଚିତ୍ର କରୁ। ଏକ୍ଜାମ୍ପଲ ଏଇଟା ଦେଖୁନାହାନ୍ତି।
ହୁଁ ହୁଁ
ଏଇଟା ଯେମିତି ଏଇଟା ହ୍ୱାଇଟ୍ ଅଛି, ଦେଖୁଛନ୍ତି ତ? ୟା ପରେ ଯୋଉ କଲର ଦବା, ହ୍ୱାଇଟ୍ ହବ।
ହୁଁ ହୁଁ ଏଗୁଡ଼ା କଲର ଦିଆଯାଇଛି ଗୋଲ ଏଗୁଡ଼ା।
ହଁ।
ହୁଁ ହୁଁ
ଇଏ ଆମର କରେ କ୍ୟାନଭାସରେ ଇଏ, ସେଥିପାଇଁକା ମାନେ ଆକୁ ବହୁତ ଇଣ୍ଟରେଷ୍ଟ ଦେଖିବାକୁ।
ଭଲ ନା।
ଏଇଟା 6 ବର୍ଷ।
ଆମର 2016ରେ ବାପା ପୁରସ୍କାର ପାଇଥିଲେ।
2016ରେ।
ରାଷ୍ଟ୍ରପତି ପୁରସ୍କାର।
ମତେ ଏଇ ଯୋଉ ଲକ୍ଷ୍ମୀ ଗଣେଶଙ୍କର ଭଲ ଲାଗୁଛି ଟିକେ, ଆଉ ମାନେ ଟିକେ ଛୋଟ ସାଇଜ।
ଛୋଟ।
ଛୋଟ ନାହିଁ, ଏଇଟା ଷ୍ଟାର୍ଟିଂ ସାଇଜ୍। ଏଇଟା ଛୋଟ, ଏଇଟା ଫ୍ରେମ୍ କଲେ ହିଁ ଏଇ ସାଇଜଟା ଆସିବ। ଆଉ ଯୋଉଠି ଲଗେଇବେ ହିଁ ଭଲ ଲାଗିବ।
ବୁଝିଲି, ଟିକେ ବଡ଼
ଆମର ତ ଷ୍ଟାର୍ଟିଂ ସାଇଜ୍ ଏଇଟା ଆଉ 18 ବାଇ 12 ଆଉ।
ଏଇ ସାଇଜ।
ଏଇଠୁ ଆରମ୍ଭରୁ ସବୁ।
ଏଇ ସାଇଜ।
ହଁ, ବର୍ଷରେ ଇଏ ପରୀକ୍ଷା।
ହଁ।
ଇଏ ଯୋଉ ହାତୀ ବି ଯୋଉ ହେଇଛି।
ଏଇଟା ନଉନାହାନ୍ତି, ଦଶ ଅବତାର ଅଛି, ରାମ ଅଭିଷେକ, ହନୁମାନ ଅଛନ୍ତି, ଏଇଟା ଭଲ ଲାଗିବ।
ହାତୀ ବି।
ଏଇଟା ନହେଲେ କୃଷ୍ଣଙ୍କର।
ଏଇଟା ଆପଣ ଯୋଉ ଏଇ ଯୋଉ ବାହାର କରୁଛନ୍ତି କଣା କରିକି, ଏଇଟା କେମିତି ବାହାର କରୁଛନ୍ତି ସବୁ?
ସେଟା ଗୁଣାତି ଅଛି ଆମର।
ଓହୋ।
କଣା ଡାଗ ବସେଇ କଣା।
କେମିତି କେମିତି କେମିତି?
ମଜା ଭାବୁଛି।
ଏଇ ଦିଟା ଭିତରୁ କଣ ଭଲ ଲାଗୁଛି କହିଲ?
ହୁଁ, କେମିତି?
ଦେଖ।
କେମିତି କଣ ଏଇ ଦିଟା ଭିତରୁ?
କୋଉ ଦିଟା ଭିତରୁ? ଏଇ ଦିଟା ଭିତରୁ ଏଇଟା ଭଲ ଲାଗୁଛି, କିନ୍ତୁ ତାର କାମ ବହୁତ ଭଲ।
କାମ ତା ଦେହରେ ଭଲ ହେଇଛି।
ଗୁଣାତି ଆମର ଅଛି, ନହେଲେ ବ୍ଲେଡ୍ ସାହାଯ୍ୟରେ ସବୁ କରାଯାଏ।
ତାକୁ ବାହାର କରୁଛନ୍ତି।
ଦାଗ ବସେଇକି ଆପଣ।
କ'ଣ କହିଲେ?
ଦାଗ ନୁହଁ, ପୁରା ଡାଇରେକ୍ଟ କାଟିଲେ ବାହାରିବ ବେଶୀ।
ଯାହା।
ଏଇଟା ଦିଟା ପତ୍ର ତ।
ତ ଏବେ ଆମେ ଆସିଗଲୁ ରଘୁରାଜପୁରରୁ, ବହୁତ ହି ବଢ଼ିଆ ଲାଗିଲା। ଆମେ ଫାଷ୍ଟ ସେ ଲୋକଟା ଯେମିତି ଆମକୁ ଦେଖେଇଲା।
ଗାଡ଼ି ପାର୍କ କରେଇଲା। ତାପରେ ଆମେ ଭିତରକୁ ବୁଲେଇ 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 ନେଲା, ତା ଘର ଯାଇ ନେଲା। ତା ଘର ଭିତରେ ବହୁତ ବଢ଼ିଆ ବଢ଼ିଆ ତାର ପଟ୍ଟଚିତ୍ରଠୁ ଆରମ୍ଭ କରି, ତାପରେ ତାଳପତ୍ରରେ ଯେଉଁଟା ବନାନ୍ତି, ସେଗୁଡ଼ା ସବୁ ଦେଖେଇଲା।
ତାଳପତ୍ରରେ।
ତାପରେ ତାଙ୍କ ବାପା ବି ଏ ଲାଇନରେ ସବୁ ବହୁତ କିଛି କରିଥିଲେ, ସେଗୁଡ଼ା ବି ଦେଖେଇଲେ।
National award.
National award winner ଇଏ ଲାଗିଲା। ତ ଏବେ ତମକୁ କେମିତି ଲାଗିଲା? ଏବେ ତମେ କୁହ, ତମକୁ କେମିତି ଲାଗିଲା ଫାଷ୍ଟ ଯାଇକି ଆସିଲ?
ସେ ଯୋଉ ଗୋଟେ ଡେମନଷ୍ଟ୍ରେସନ କଲେ, କେମିତି ସେମାନେ ତାଳପତ୍ରରେ ଖୋଦନୀ କରିକି କରୁଛନ୍ତି। ମାନେ ତାଳପତ୍ରରେ ଖୋଦନୀ କରିଦେଲେ ଗଣେଶଙ୍କର, ତା ଦେହରେ କଳା ସାହି ବୋଧେ ଲଗେଇଦେଲେ, ପୁରା ବଢିଆ ହେଇକି ହେଇଗଲା। ସେଇଟା ହେଲା ଆକ୍ଚୁଆଲି ଅରିଜିନାଲ ତାଳପତ୍ର କାମ।
କୋଉଥିରେ କଲେ?
ଆଁ?
ଲେଖନୀରେ?
ତାଙ୍କ ଯୋଉ, ହଁ, ଆମ କରଣଙ୍କର ଯୋଉ ଲେଖନୀ, ସେ ଲେଖନୀରେ ସେମାନେ ତାଳପତ୍ରରେ ଖୋଦେଇ କରି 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 କଲେ। ତାପରେ କଳା ସାହିରେ ସେଟାକୁ ମାରିଦେଲେ, ସେଟା ନେଇଗଲା ସେ ଗଣେଶଙ୍କର ପୁରା। ଏଇଟା ସବୁ ବହୁତ ମ୍ୟାଜିକାଲ ଏକ୍ସପିରିଏନ୍ସ ଥିଲା।
ତାପରେ ସେ ମାନେ
ଟସରାରେ ବି ହଉଛି ତ, ଟସରାରେ ବି ହଉଛି ପଟ୍ଟଚିତ୍ର କାମ ବହୁତ। ସେଗୁଡ଼ା ମାନେ ବହୁତ ଭେରାଇଟି ଭେରାଇଟି ଅଛି। ମାନେ କେତେ ସୂକ୍ଷ୍ମ ମିନିଏଚର କାମ ଗୁଡ଼ାକ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିଲା।
ଆଉ ବିଶ୍ୱ, ତତେ କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଫାଷ୍ଟ ତ ମୁଁ ତା ଯୋଉ ଇଏ ଗୁଡ଼ାର ମୋର ଗୋଟେ ବହୁତ କ'ଣ ଭାଙ୍ଗିଲା, କ'ଣ ତାକୁ କୁହନ୍ତି, ଭ୍ରମ ଭାଙ୍ଗିଲା କି ତାଳପତ୍ର ଯୋଉ କଲର୍ ମରାଯାଏ, ସେଇଟା ଆକ୍ଚୁଆଲି ନୁହଁ, ସେଇଟା ପ୍ରିଣ୍ଟ, ସେଇଟା ଆକ୍ଚୁଆଲ ପେଣ୍ଟିଂ ନୁହଁ। ତ ସେଇଟା ଗୋଟେ ସେ କହିଲେ
ତାଳପତ୍ରରେ ରହେନି ରଙ୍ଗଟା।
ରଙ୍ଗ ରହେନି। ସେ ଯୋଉ ଇଏ ଫୁଟେଇକି କଳା ଦିଅନ୍ତି, କେବଳ ବ୍ଲାକ୍ରେ ଯୋଉ ସେଡ୍ ହୁଏ, ସେଇଟା ହିଁ ଓରିଜିନାଲ ପେଣ୍ଟିଂ ତାଳପତ୍ରରେ। ସେଇଟା ଗୋଟେ। ଆଉ ତାର ବହୁତ ସାରା ପେଣ୍ଟିଂ ବହୁତ ବଢ଼ିଆ ଲାଗେ। ସେ ଯେମିତିକି ସେ ଯୋଉ ଗଣେଶ ବାଲା, ଆଉ ଗୋଟେ ଯୋଉଟା ଟଙ୍ଗା ହେଇଥିଲା ସେଠି କାନ୍ଥରେ, ସେଇଟା ବି ତ ଦେଖେଇଥିଲି, ସେଇଟା ବି ଭଲ ଲାଗିଲା। ଆଉ ସବୁଠୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବହୁତ ଭଲସେ ବି ସେ ଗାଁଟି, ମାନେ ସମସ୍ତେ ଆର୍ଟରେ ଅଛନ୍ତି। ସେ ଯେମିତି କହିଲେ 30ଟା ପରିବାର ଆର୍ଟିଷ୍ଟ ସବୁ। ସିଏ ବହୁତ ବଢ଼ିଆ ସେ ମେଣ୍ଟେନ୍ ବି ଅଛି, କିନ୍ତୁ ମାନେ ୱାସରୁମ୍ ଫାସରୁମ୍ ବି ଅଛି। ମାନେ ସେଠୁ ଗଲେ ପାର୍କିଂ ଅଛି ସେଠି, ତାପରେ ତମର କମନ୍ ୱାସରୁମ୍ ବି ଅଛି ସେଠି। ସମସ୍ତେ ତମକୁ ୱେଲକମିଂ ପୁରା, ସମସ୍ତେ ଡାକି ଡାକି ଘରେ ବସେଇ ଦେଖାଉଛନ୍ତି ସବୁ ଜିନିଷ। ଆଉ ମୁଁ ଦେଖୁଛି ସେମାନେ ବହୁତ, ଆଉ ଗୋଟେ ଜିନିଷ ନୋଟିସ୍ କରିବୁ, ସେମାନେ ସମସ୍ତେ ହିନ୍ଦୀ କହୁଛନ୍ତି ବହୁତ ବଢ଼ିଆ ସେ। ସେଇଟା ମାନେ ସମସ୍ତଙ୍କର ଏତେ ଇଏ ହେଇଗଲାଣି କି ବହୁତ ଫରେନର ଆସୁଛନ୍ତି, ବାହାରୁ ଲୋକ ଆସୁଛନ୍ତି, ସବୁ କେତେ କେତେ ଜାଗାରୁ ଆସୁଛନ୍ତି। ଅବଶ୍ୟ ଓଡ଼ିଆ ଲୋକ କମ୍ ଯାଉଛନ୍ତି, କିନ୍ତୁ ବାହାର ଲୋକ ଅଧିକା ଆସୁଛନ୍ତି। ତ ତାଙ୍କର କଥାବାର୍ତ୍ତା କହିବା ଶୈଳୀ ସବୁ ବହୁତ ବଢ଼ିଆ ହେଇଗଲାଣି।
ବହୁତ ମ୍ୟାଚୁଅରଲି ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି ସିଚୁଏସନ୍କୁ। ମାନେ ବାହାରୁ ଯେତେ ସବୁ ଲୋକ ଆସୁଛନ୍ତି, ହିନ୍ଦୀରେ ମାନେ କ'ଣ କମ୍ୟୁନିକେଟ୍ କରୁଛନ୍ତି, ତାପରେ ଦେଖାଉଛନ୍ତି। ପ୍ରତି ଘରର ତାଙ୍କର ଯେଉଁଟା ଲିଭିଂ ରୁମ୍ ଥାଏ, ସେଇଠି ସବୁବେଳେ ତାଙ୍କର ପୁରା ଷ୍ଟୁଡ଼ିଓ ପୁରା ବନେଇକି ରଖିଛନ୍ତି। ଆଉ ସେଠି ସମସ୍ତେ ଭିତରେ ବସିକି ତାଙ୍କୁ ଦେଖାଉଛନ୍ତି, ପଟ୍ଟଚିତ୍ରଠୁ ଆରମ୍ଭ କରିକି ଟସର କାମଠୁ ଆରମ୍ଭ କରିକି ସବୁ କିଛି, ଯେଉଁଥିରେ ବି ଇଏ କରୁଛନ୍ତି, ତାଙ୍କ କାରୁକାର୍ଯ୍ୟ କରୁଛନ୍ତି, ସେ ସବୁ ଦେଖାଉଛନ୍ତି। ଆମକୁ ସେ ଲୋକ ନେଇକି ଯାଇଥିଲେ ଯେତେବେଳେ, ସେଠି ବି ଦେଖେଇଲେ। ମୋର ବି ଗୋଟେ ଧାରଣା ଥିଲା କି ଯେଉଁ ତାଳପତ୍ରରେ ଲେଖାଯାଏ କଳାରେ, ମୋତେ ଲାଗିଲା ବୋଧେ ମାନେ ଲେଖନୀରେ, ମାନେ କେମିତି ଲେଖନୀରେ, ମାନେ ଲେଖନୀଟାକୁ ବୁଡ଼େଇକି ବୋଧେ ମାନେ କ'ଣ ସେଥିରେ ଲେଖାଯାଏ। କିନ୍ତୁ ନାଇଁ, ଏଇଟା ଆକ୍ଚୁଆଲି ଏଇଟା ଅଲଗା ୱେରେ କଲେ। ଏଇଟା ମାନେ ସାଙ୍ଗେ ସାଙ୍ଗେ ଗଣେଶଙ୍କର ଗୋଟେ ଫଟୋକୁ ଇଏ କରେଇଲେ, ସେଥିରେ କରେଇଲେ, ମାନେ ଖୋଦିଲେ ତାଳପତ୍ରରେ। ତାପରେ ସାଙ୍ଗେ ସାଙ୍ଗେ ତ ସିଆଇ ଲଗେଇକି ଦେଖେଇଲେ। ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। କିନ୍ତୁ ମୋ କହିବା କଥା କି ବହୁତ ବଢ଼ିଆ ଅଛି, ଆହୁରି ବେଟର୍ ହେଇପାରିବ ଯେତିକି ମୁଁ ଭାବୁଛି। କାରଣ ଏଇଟା ଗୋଟେ କ୍ରାଫ୍ଟ ଭିଲେଜ୍ ପୁରା ମରା ବି ହେଇଛି, ଏଣ୍ଟ୍ରି କଲାବେଳକୁ ମରା ହେଇଛି କ୍ରାଫ୍ଟ ଭିଲେଜ୍। ଆଉ ଯେମିତି ସେ କହିଲା କି ଶୌଚାଳୟ ଫୌଚାଳୟ ସବୁ ଅଛି। ଏଇଟାକୁ ପ୍ରପରଲି ମେଣ୍ଟେନ୍ କରନ୍ତୁ। ଆଉ କ'ଣ
ମେଣ୍ଟେନ୍ କଲେ ଏଇ ଜିନିଷଟା ବହୁତ ଆହୁରି ବି ଫେମସ୍ ହେବ, ବହୁତ ବଢ଼ିଆ ଇଏ ହେବ। ହବା କଥା, ମେଣ୍ଟେନ୍ ହବା କଥା। ତ ଭାଉଜ କ'ଣ କହୁଥିଲେ?
ତ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ତମେ ଦେଖିଥିବ ଠିକ ଏଣ୍ଟ୍ରି ବେଳକୁ ତିନି ଗୁରୁଙ୍କର ମାନେ ଷ୍ଟାଚୁ ରଖା ହେଇଥିଲା। ମାନେ ସେମାନେ ସିଏ ବି ଦେଖିଲା, ସେ ଷ୍ଟାର୍ଟିଂ କଲା ବେଳକୁ ଗୁରୁକୁ ଆଗ ମୁଣ୍ଡିଆ ମାଇଲା, ଲେଖନୀକୁ ମୁଣ୍ଡିଆ ରଖି। କାରଣ ଆମେ ଯେତେ ଯାହା ହେଲେ ବି ଗୁରୁର ଆଶୀର୍ବାଦ ଥିଲେ ବି ସେ କାର୍ଯ୍ୟଟା ବହୁତ ଇଏ ହୁଏ, ପୂରଣ ହୁଏ। ତେଣୁ ସେମାନେ ଗୁରୁ କେଳୁଚରଣ ହୁଅନ୍ତୁ।
ତମେ ହଁ, ଓଡ଼ିଶୀଙ୍କର ବି ଇଏ ଥିଲା ନା ଏଠି? ହଁ। ଗୋଟି ପୁଅ।
ସେମାନେ ସବୁ ସେଇ ଗାଁର ହିଁ ଆକ୍ଚୁଆଲି। ଗୁରୁ କେଳୁଚରଣ ମହାପାତ୍ର, ସେମାନେ ସବୁ ସେଇ ଗାଁର। ଜଗନ୍ନାଥ ଦାସ ମହାପାତ୍ର ସେଇ ଗାଁର, ଯିଏ ଗୋଟି ପୁଅ ନୃତ୍ୟର। ତେଣୁ ସେମାନେ ସେଇ ଗୁରୁମାନଙ୍କର ସେ ସମ୍ମାନଟାକୁ ରଖିଛନ୍ତି। ସେଟା ଗୋଟେ ଭଲ ଲାଗିଲା ଦେଖି, ସମସ୍ତଙ୍କ ଷ୍ଟାଚୁ ଅଛି।
ତ ଆମେ ଏବେ ଯେତେବେଳେ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ତ ଯଦି ଏଇ ଭିଡ଼ିଓଟି ଭଲ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଭିଡ଼ିଓଟିକୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ ବାଏ।